Welcome to Odisha News 27.
ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା'ମଝିଘରିଆଣୀ ମନ୍ଦିରକୁ ଦୁଇଟି ପିତ୍ତଳ ସିଂହ ଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶ ବବଲି ସହରର ଦମ୍ପତି ଆଜି ମନ୍ଦିର ପରିଚାଳନା ଟ୍ରଷ୍ଟ ସଦସ୍ୟଙ୍କ ଉପସ୍ଥିତିରେ ଉକ୍ତ ଦୁଇଟି ପିତ୍ତଳ ସିଂହ ପ୍ରଦାନ କରିଥିଲେ। ବବଲିସ୍ଥିତ କୋଡ଼ି ରାମମୂର୍ତ୍ତି ରମ୍ଭା ଚନ୍ଦ୍ରଶେଖର ରାଓ ଏବଂ ତାଙ୍କ ପତ୍ନୀ ସୁଗୁନା ରାଓ ଏହି ଦୁଇଟି ପିତ୍ତଳ ସିଂହ ଦେଇଛନ୍ତି। ପିତ୍ତଳ ସିଂହ ଦୁଇଟିର ମୋଟ ଓଜନ ପ୍ରାୟ 3 କୁଇଣ୍ଟାଲ। ଏହାକୁ ତିଆରି କରିବାକୁ 5,40,000 ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି। ଏନେଇ ସମ୍ପୃକ୍ତ ଦମ୍ପତି ପୂଜାର୍ଚ୍ଚନା କରିଥିବା ଭଳି ଆସନ୍ତା ଏପ୍ରିଲ 8 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଓ ଝାମୁଯାତ୍ରାରେ ଉକ୍ତ ଦୁଇଟି ପିତ୍ତଳ ସିଂହର ପ୍ରାଣ ପ୍ରତିଷ୍ଠା ପୂଜାବିଧି କରାଯାଇ ମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାରରେ ସ୍ଥାପନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟି ସଦସ୍ୟଙ୍କ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାର ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।